ଏଇଠି ସମସ୍ତେ ଏକତ୍ରିତ ହେଇଛୁ, ସିନିୟର ରେସିଡେଣ୍ଟସ୍, ଜୁନିୟର ରେସିଡେଣ୍ଟସ୍, ଆମର ହାଉସ୍ ସର୍ଜନ୍ସ, ଆମର ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍, ଆଣ୍ଡ ଆମେ ସବୁ ଆଜି ବେଶୀ ଚିନ୍ତିତ ବି ଅଛୁ, ଦୁଃଖିତ ବି ଅଛୁ। We are very sad and we are very dissatisfied and we are very disappointed କି ଆମର ଗୋଟେ ଭଉଣୀ, our sister, has been brutally raped and murdered on duty. ସେ ଡ୍ୟୁଟିରେ ଥିଲେ, ରାତିରେ ଡ୍ୟୁଟିରେ ଥିଲେ, ଡ୍ୟୁଟି ମାନେ ସେମିନାର ରୁମ୍ରେ ଥିଲେ ଆଣ୍ଡ ତାଙ୍କ ସହିତ ଏସବୁ ଘଟଣା ଘଟିଗଲା। It's so brutal and so barbaric କି ମୁଁ କହିବି ପାରୁନି କି ତାଙ୍କ ସହିତ କ'ଣ ହେଇଛି। ଆଣ୍ଡ ଏଗୁଡ଼ା ଭାବିକିରି ଆମକୁ କ'ଣ ଲାଗୁଛି, ଏଇ ଜିନିଷ ଗୁଡ଼ା unacceptable in any democracy, in any civilization. This is unacceptable. ଏମିତି ହେଇପାରୁଛି କେମିତି? ଆଣ୍ଡ ଆମକୁ ଜଷ୍ଟିସ୍ ଦରକାର, ସ୍ୱିଫ୍ଟ ଜଷ୍ଟିସ୍ ଦରକାର ଆଣ୍ଡ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ବି ଦରକାର। This is another Nirbhaya. Nirbhaya ପରେ ଆମକୁ ଲାଗୁଥିଲା କି ଆକ୍ଟସ୍ ଆଣ୍ଡ ଯେଉଁ ଆଇନ କାନୁନ ଷ୍ଟ୍ରଙ୍ଗ ହେଲା ପରେ ଆମକୁ ଲାଗୁଥିଲା କି ଆଉ ଏମିତି ହେବନି, ବଟ୍ ଏମିତି ହେଉଛି। ସେକେଣ୍ଡ ଜିନିଷ ହେଲା, ଏଇ ସିକ୍ୟୁରିଟି ପରେ ଆମକୁ ଆଉ ଗୋଟେ ଜିନିଷ ଦରକାର କି ଆମର ୱାର୍କ ପ୍ଲେସ୍ରେ ସିକ୍ୟୁରିଟି ଦରକାର। ଯଦି ଆମେ ୱାର୍କ ପ୍ଲେସ୍ରେ ଗୋଟେ ସିକ୍ୟୋର ଏନଭାୟରମେଣ୍ଟରେ କାମ କରିପାରିବୁନୁ, ତାହେଲେ ଆମେ କାମ କରିବୁ କେମିତି? ଆମେ ଲୋକଙ୍କର, ରୋଗୀଙ୍କର ସେବା କରୁଛୁ, କିନ୍ତୁ ଆମର ସିକ୍ୟୁରିଟି, ଆମର ସେଫ୍ଟି ଗଭର୍ଣ୍ଣମେଣ୍ଟ ଗୋଟେ କନସର୍ନ ନାହିଁ। ଆଉ ଆଜି ମୁଁ ପଚାରିବାକୁ ଚାହୁଁଛି ସରକାରକୁ ଆଉ ଆମର ସବୁ ସାଂସଦକୁ, ମାନେ ଏମ୍ପିସ୍ ଆଣ୍ଡ ଏମ୍ଏଲ୍ଏସ୍ ମାନଙ୍କୁ, କି ଆମେ ସରକାର କ'ଣ ପାଇଁ, ଆମେ କ'ଣ ପାଇଁ ଭୋଟ ଦେଉଛୁ, ଆମେ କ'ଣ ପାଇଁ, why do we elect a government? ଏଥିପାଇଁ କି ସେ ବସିକି ଦେଖୁଥିବ କି ଆମ ସହିତ କ'ଣ ହେଉଛି? କୋଉଠି ଗୋଟେ ପଲିଟିକାଲ ଇନସିଡେଣ୍ଟ ହେଉଛି ତ ପ୍ରାଇମ୍ ମିନିଷ୍ଟରଠୁ ନେଇକରି କୁଜି ନେତାଠୁ ନେଇକି ସମସ୍ତେ କିଛି ନା କିଛି ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ଗୋଟେ ଦେଶର ଗୋଟେ ଆସ୍ପିରେସନାଲ ଫିମେଲ, ଗୋଟେ doctor who is an aspirational person, young doctor, ସିଏ ଆଗକୁ ଯାଇକି ବହୁତ ନାଁ କରିପାରିଥାନ୍ତେ, ବହୁତ କିଛି କରିପାରିଥାନ୍ତେ, ତାଙ୍କ ସହିତ ଏଭଳିଆ ଜିନିଷ ହେଇଗଲା, ସେ ଆଉ ରହିଲେନି ଏ ଜୀବନରେ, ଏ ଦୁନିଆରେ। Her life is finished, is murdered, and not a single word by any statement, any politicians.
ବିଶେଷ କରି ଆମେ ଯଦି ଦେଖିବା ତାହେଲେ ରାତିରେ, କାହିଁକିନା ଯେଉଁଭଳି ଭାବରେ ଆପଣ 24x7 duty ରହୁଛି, ଆଉ ଫିମେଲ୍ ଡକ୍ଟରଙ୍କର ମଧ୍ୟ ବେଶୀ ରିସ୍କ ରହୁଛି ଫ୍ୟାକ୍ଟର।
ନିହାତି। ଆଣ୍ଡ ସିକ୍ୟୁରିଟି ନାହିଁ ଆମର, ସିସିଟିଭି କ୍ୟାମେରାଜ ଲାଗିନି, ଆଉ ଯେଉଁ ସିସିଟିଭି କ୍ୟାମେରାଜ ଲାଗିଛି ସେଗୁଡ଼ା କାମ କରୁନି। ହୋମଗାର୍ଡକୁ ସିକ୍ୟୁରିଟିରେ ରଖୁଛନ୍ତି, ପୋଲିସ ସିଭିକ୍ ଭଲ୍ୟୁଣ୍ଟରକୁ ରଖିଛନ୍ତି ସିକ୍ୟୁରିଟି ପାଇଁ, ସେମାନେ କ'ଣ ସିକ୍ୟୁରିଟି ଦେବେ?
ଆଜି ଆଉ କୋଉଠି ବି ଘଟଣା ଘଟିପାରେ।
ନିହାତି, ସବୁ ହସ୍ପିଟାଲରେ ଆମର ଏଇଠି ଡେଲି କିଛି ନା କିଛି ଅଘଟଣା ଘଟୁଛି, ଛୋଟ ହଉ ବଡ଼ ହଉ, ବଟ୍ the point is କି ସିକ୍ୟୁରିଟି ନାହିଁ, it's non existent and we are working in an environment of insecurity and unsafety and our lives at are risk.
କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ଆମେ ଚାହୁଁଛୁ କି ଫାର୍ଷ୍ଟ ଅଫ୍ ଅଲ୍ ଆମର ଭଉଣୀକି ଜଷ୍ଟିସ୍ ମିଳୁ and this justice should be swift. Justice delayed is justice denied, first of all. Second is, throughout the country, throughout the nation, ଯେତିକି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଅଛି, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ହଉ, କମ୍ୟୁନିଟି ହେଲ୍ଥ ସେଣ୍ଟର୍ସ ହଉ, ଡିଷ୍ଟ୍ରିକ୍ଟ ହସ୍ପିଟାଲ୍ସ ହଉ, ମେଡ଼ିକାଲ କଲେଜେସ୍ ହଉ, ସବୁଠେ ଡକ୍ଟରମାନଙ୍କ ପାଇଁ ଗୋଟେ ସିକ୍ୟୋର ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିବାଟା ଗଭର୍ଣ୍ଣମେଣ୍ଟର responsibility. It is the responsibility of the government to provide security to its doctors. As doctors, we are concerned for our patients and we expect our government to be concerned for our safety. ଆମେ ଯଦି ଗୋଟେ ସିକ୍ୟୋର ଆଣ୍ଡ ସେଫ୍ଟି ଏନଭାୟରମେଣ୍ଟ ପାଇବୁନୁ, କାମ କେମିତି କରିବୁ? ଆଜି ଆପଣ ନିଜେ ଭାବନ୍ତୁ, ଆମର ହାଉସ୍ ସର୍ଜନ ଝିଅ, ଆମର ଯେଉଁମାନେ ପିଜି କରୁଛନ୍ତି, ଯେଉଁମାନେ ଜେଆର୍ ଅଛନ୍ତି, ଯେଉଁମାନେ ସିନିୟର ରେସିଡେଣ୍ଟ ଅଛନ୍ତି, ସେମାନେ ନାଇଟ୍ ଡ୍ୟୁଟି କରିବେ, ତାଙ୍କ ମନରେ କ'ଣ ଥିବ? ଡର ରହିବ କି ନାହିଁ? ତ ଏଇ ଡର ଭୟରେ କାମ କେମିତି ହେବ? ତ ମୁଁ
ଆପଣ ବ୍ଲାକ୍ ବ୍ୟାଚ୍ ପରିଧାନ କରିଛନ୍ତି ଆଉ ସିଜ୍ ୱାକ୍ କରିବାର କିଛି ପ୍ଲାନିଂ କରିଛନ୍ତି?
ଆଜି ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ, ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ମାର୍ଚ୍ଚ କରୁଛୁ ଆଣ୍ଡ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ କରୁଛୁ। ଯଦି ଆମର ଡିମାଣ୍ଡସ୍ ଫୁଲଫିଲ୍ ହେଲାନି ଆଣ୍ଡ ଏଇଟା ଗୋଟେ nation wide agitation, it's an evolving scenario. ଫୋର୍ଡା, ସବୁ ପ୍ରକାରର ଯେତିକି ବି ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ୍ ଅଛି, ଜୁନିୟର୍ସ ଡକ୍ଟର୍ସ ଆସୋସିଏସନ୍ ଅଛି, ସମସ୍ତେ ଇନଭଲ୍ଭ ଅଛନ୍ତି ଆଣ୍ଡ ଏମ୍ସ ଦିଲ୍ଲୀ ହଉ, ଯୋଧପୁର ହଉ, ଅଲ୍ ଆକ୍ରସ୍ ଦ ନେସନ୍ ଆମେ ଗୋଟେ ମୁଭମେଣ୍ଟ କରୁଛୁ। ସୋ ଡିମାଣ୍ଡ ଫୁଲଫିଲ୍ ନହେଲେ will go for stage by stage.
ଡିମାଣ୍ଡ ଫୁଲଫିଲ୍ ନହେଲେ ଆପଣ?
ଆମେ ହଠାତ୍ କିନା ଏମର୍ଜେନ୍ସି ସର୍ଭିସେସ୍ ବନ୍ଦ କରିବୁ କି ୱାର୍କ ସିଜ୍ କରିବୁ, ସେଇଟା ଆମେ ଏବେ କହୁନୁ, ବଟ୍ the point is କି we should be heard.
ଠିକ୍ ଅଛି, thank you.